ହରେ କୃଷ୍ଣ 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 ହରେ ହରେ। ହରେ କୃଷ୍ଣ କୈଳାସ, ତମେ କୋଉଠି ଅଛ କୈଳାସ ଏବେ?
ମୁଁ ମାତୃଗର୍ଭରେ ବହୁତ ଦୁଃଖ କଷ୍ଟରେ ଅଛି। ମୁଁ ହାତ ଗୋଡ଼ ହଲାଇ ପାରୁନି, ନିଶ୍ୱାସ ନେଇପାରୁନି। ମୁଁ ଏଇଠୁ ବାହାରିବାକୁ ଇଚ୍ଛା ପ୍ରକାଶ କରୁଛି।
ଓହୋ ହୋ ହୋ, ତମେ ମାତୃଗର୍ଭରେ ଅଛ, ବହୁତ କଷ୍ଟରେ ଅଛ କୈଳାସ। ଆଚ୍ଛା କୈଳାସ, ତମେ ମାତୃଗର୍ଭରୁ ବାହାରିଲା ପରେ ତମେ କଣ କରିବ?
ମୁଁ ଭଗବାନଙ୍କ ଶରଣରେ ଯିବି ଆଉ ନାମ ଜପ କୀର୍ତ୍ତନ କରିବି, ତାହାକି ମୁଁ ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ବାହାରି ପାରିବି।
ଓହୋ ହୋ ହୋ, ଉତ୍ତମ କୈଳାସ, ଉତ୍ତମ। ତମେ ମାତୃଗର୍ଭରେ ଥାଇକି ମଧ୍ୟ ତମେ ଭାବୁଛ କି ମୁଁ ଯେତେବେଳେ ମାତୃଗର୍ଭରୁ ବାହାରିବି ମୁଁ ଭଗବାନଙ୍କର ଭକ୍ତି କରିବି। ଉତ୍ତମ କୈଳାସ, ଉତ୍ତମ। ମୁଁ ତମ ପାଇଁ ବି ପ୍ରାର୍ଥନା କରିବି, ତମେ ଜନ୍ମ ଗ୍ରହଣ କଲା ପରେ ଭକ୍ତି ବିଶେଷ ଶୀଘ୍ର ତମେ ଭକ୍ତି କର। ହରେ କୃଷ୍ଣ କୈଳାସ।
ହରେ କୃଷ୍ଣ।
କୈଳାସ, ତମେ ଏତେ ଖୁସିରେ ଦେଖାଉଛ, କୋଉଠୁ ଆସୁଛ କୈଳାସ?
ମୁଁ ସ୍କୁଲରୁ କ୍ଲାସ ସାରିକି ଆସୁଛି।
ଆଚ୍ଛା, ସ୍କୁଲରୁ ଆସୁଛ। ଆଚ୍ଛା କୈଳାସ, ଆଜି ସ୍କୁଲରେ ତମେ କଣ ପଢିଲ?
ମୁଁ ସ୍କୁଲରେ ଶିଖିଛି A B C D E F G H I J K L M N O P।
ଓ, ବହୁତ ବଢିଆ କୈଳାସ, ତମେ ତ ABCD ଶିଖି ସାରିଲାଣି। ଆଚ୍ଛା କୈଳାସ, ଆଜି ମୁଁ ତମକୁ ବହୁତ ବଢିଆ ଜିନିଷଟେ ଶିଖେଇବି, ଶିଖିବ? ଆଚ୍ଛା ଦେଖି କହିଲ, HARE Hare.
ନାଇଁ, ଆମ ଟିଚର ଶିଖାଇଛନ୍ତି H I J K L M N O P।
ଓହୋ କୈଳାସ, ତମେ ବୁଝିଲନି। ଆଚ୍ଛା କୈଳାସ, ଏଇଟା ଆହୁରି ଆସାନ, ଆହୁରି ଇଜି ତମ ପାଇଁ ହେଲା। ଦେଖି କହିଲ, RAMA Rama.
ନାଇଁ, ଆମ ଟିଚର ଶିଖାଇଛନ୍ତି R S T U V W X Y Z।
ଓହୋ କୈଳାସ, ତମେ ହରେ କୃଷ୍ଣ କାହିଁକି କହୁନ କୈଳାସ?
ମୁଁ ବହୁତ ଛୋଟ ଅଛି।
କୈଳାସ, ଛୋଟ ହେଲେ ମଧ୍ୟ ତମ ପାଇଁ କେତେ ସମୟ ଅଛି ଦେଖ କୈଳାସ।
ମୋ ପାଖରେ ସମୟ ନାହିଁ।
ତମ ପାଖେ ସମୟ ନାହିଁ କୈଳାସ। ତମେ ସ୍କୁଲରୁ ଆସିଲା ପରେ କଣ କରୁଛ?
ମୁଁ ସ୍କୁଲରୁ ଆସିଲା ପରେ ହୋମୱାର୍କ କରୁଛି, କାର୍ଟୁନ ଦେଖୁଛି, କ୍ରିକେଟ ଖେଳୁଛି। ମୁଁ ଏଥିରେ ମୋର ସମୟ ବିତି ଯାଉଛି।
ଓହୋ କୈଳାସ, ତମେ ବହୁତ ଛୋଟ ଅଛ, ତମେ ବୁଝିପାରୁନ। ହଉ କୈଳାସ, ମୁଁ ତମ ପାଇଁ ପ୍ରାର୍ଥନା କରୁଛି, ତମେ ଆଉ ଟିକେ ବଡ ହେଲା ପରେ ତମେ ଆଉ ଥରେ ଭକ୍ତି କର, ଓକେ?
ହଁ।
ହରେ କୃଷ୍ଣ କୈଳାସ।
ହରେ କୃଷ୍ଣ ସାଧୁ ମହାରାଜ।
କୈଳାସ, ତମେ କଣ କରୁଛ?
ସାଧୁ ମହାରାଜ, ମୁଁ ହ୍ୱାଟ୍ସଆପରେ ଚାଟିଂ କରୁଛି ସାଧୁ ମହାରାଜ।
ଚାଟିଂ କରୁଛ? ଚାଣ୍ଟିଂ ସମୟରେ ତମେ ଚାଣ୍ଟିଂ ଛାଡ଼ିକି ଚାଟିଂ କରୁଛ କୈଳାସ। କୈଳାସ, ତମେ ମନେ ଅଛି ତମେ ଯେତେବେଳେ ଛୋଟ ପିଲା ହେଇଥିଲ, ଯେତେବେଳେ ABCD ଶିଖୁଥିଲ, ସେତେବେଳେ ତମେ କହିଥିଲ ମୋ ପାଖେ ଏବେ ସମୟ ନାହିଁ। ବଟ୍ ତମେ ଚାଟିଂ କରୁଛ ମାନେ ତ ସମୟ ଅଛି, ତମେ ଏବେ ତ ଚାଣ୍ଟିଂ କରିପାରିବ ନା କୈଳାସ?
ନା, ମୋତେ ହ୍ୱାଟ୍ସଅପ୍ ଚାଟିଂ ପରେ ବହୁତ ସାରା ଆସାଇନମେଣ୍ଟ ଅଛି। ମୁଁ ହ୍ୱାଟ୍ସଅପ୍ ଚାଟିଂ ପରେ ମୁଁ ମୋର ଆସାଇନମେଣ୍ଟ କରିବି।
ଓହୋ କୈଳାସ, ଆସାଇନମେଣ୍ଟ ତ ବହୁତ ଜଲ୍ଦି ସରିଯିବ। ଆଚ୍ଛା, ଆସାଇନମେଣ୍ଟ ସରିଲା ପରେ ବହୁତ ସମୟ ମିଳିବ, ସେତେବେଳେ ତମେ ଭଗବାନଙ୍କର ନାମ ଜପ କରିପାରିବ, ଭଗବାନଙ୍କ ବିଷୟରେ ଶୁଣିପାରିବ, ଭଗବାନଙ୍କ ବିଷୟରେ ପଢିପାରିବ, ଭଗବତ ଗୀତା, ଭାଗବତମ ଇତ୍ୟାଦି।
ନା, ମୋତେ ହ୍ୱାଟ୍ସଅପ୍ ଚାଟିଂ ପରେ ଆସାଇନମେଣ୍ଟ କରିବି। ଆସାଇନମେଣ୍ଟ କଲା ପରେ ମୁଁ ମୁଭିଜ୍ ଦେଖିବି, ନେଟଫ୍ଲିକ୍ସରେ ୱେବ୍ ସିରିଜ୍ ଦେଖିବି, କ୍ରିକେଟ ବି ଦେଖିବି। ହଁ, ମନେ ପଡ଼ିଲା, ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଅଛି ପରା। ଆପଣ ଯୋଗୁଁ ମୋର ଡେରି ହେଇଗଲା, ଗୋଟେ ଲାଷ୍ଟ ଓଭର ଯାଏଁ ଦେଖି ପଳେଇଲାଣି। ହଉ ଛାଡ଼, ଆପଣଙ୍କ ପାଖରେ ହଟଷ୍ଟାର ସବସ୍କ୍ରିପସନ୍ ଅଛି?
ହଟଷ୍ଟାର? ନା ନା ନା, ଆମ ପାଖରେ ସେଗୁଡ଼ା ସବୁ ନାହିଁ।
ଓହୋ, କି ବୋରିଂ ଲୋକଟେ ଆପଣ। ହଉ ଆସନ୍ତୁ ଆସନ୍ତୁ, ମ୍ୟାଚ୍ ଦେଖିବା। ଓହୋ ହୋ, କି ଟାଇଟ୍ ସିଚୁଏସନ୍ସ! ଲାଷ୍ଟ ଓଭରରେ 6 ରନ୍ ଦରକାର ଅଛି। ହଁ, କି ମ୍ୟାଚ୍ ହେଲେ! Yes, no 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 no! ଓ, ମ୍ୟାଚ୍ ଇଣ୍ଡିଆ ହାରିଗଲା। ଓହୋ, ବହୁତ ବିଜାରି ହେଇଗଲା ଗୋଟେ।
କୈଳାସ, ଇଣ୍ଡିଆ ଗୋଟେ ମ୍ୟାଚ୍ ହିଁ ତ ହାରିଗଲା, ତମେ ଏତେ ଦୁଃଖ ପ୍ରକାଶ କାହିଁ କରୁଛ?
ଦୁଃଖ ଲାଗିବନି ସାଧୁ ମହାରାଜ? ଇଣ୍ଡିଆ ମ୍ୟାଚ୍ ହାରିଗଲା। ଆପଣ ତ ସାଧୁ ମହାରାଜ, ସାଧୁ ମହାରାଜ ମାନେ ପର ଦୁଃଖୀ ଦୁଃଖୀ। ଆପଣ କି ସାଧୁ ମହାରାଜ? ଇଣ୍ଡିଆ ମ୍ୟାଚ୍ ହାରିଗଲା, ଆପଣଙ୍କୁ ଦୁଃଖ ଲାଗୁନି? ହଉ ଛାଡ଼, ମୋ ମୁଡ୍ ବହୁତ ଖରାପ ଅଛି। ମୁଁ ମୋ ମାଇଣ୍ଡ ଫ୍ରେଶ କରିବାକୁ ହେଲେ ତାରକ ମେହତା କା ଉଲ୍ଟା ଚଷମା ଟିକେ ଦେଖିବି।
ତାରକ ମେହତା କା ଉଲ୍ଟା ଚଷମା?
ରିଫ୍ରେଶମେଣ୍ଟ ପାଇଁ କୈଳାସ, ରିଫ୍ରେଶମେଣ୍ଟ ପାଇଁ ତମେ ଚାଣ୍ଟିଂ ବି କରିପାରିବ। ଚାଣ୍ଟିଂ କଲେ ମନକୁ ଶାନ୍ତି ମିଳେ, ସୁଖ ମିଳେ। ଚାଣ୍ଟିଂ ଥରେ କରିକି ଦେଖ କୈଳାସ।
ନା, ମୁଁ ସେ ଚାଣ୍ଟିଂ ବଗେରା କରିପାରିବିନି। ମୁଁ ତାରକ ମେହତା କା ଉଲ୍ଟା ଚଷମା ଦେଖିଲେ ହିଁ ମୋ ମାଇଣ୍ଡ ଫ୍ରେଶ୍ ହବ।
ଆଚ୍ଛା କୈଳାସ, ତମେ ଏବେ ଚାଣ୍ଟିଂ ନ କଲେ ତମେ ଆଉ କେବେ ଚାଣ୍ଟିଂ କରିବ?
ମୋର 2 GB data ସରିଲେ ମୁଁ ଦେଖିବି। ଏବେ ମୋତେ ମୁଁ ଦେଖିବା ଚାଣ୍ଟିଂ କରିବା ଇଚ୍ଛା ନାହିଁ। ଆପଣ ଯାଆନ୍ତୁ ଏଠୁ।
ହଉ କୈଳାସ, ତମେ ଏବେ ବି ବୁଝିପାରୁନ। ମୁଁ ପ୍ରାର୍ଥନା କରୁଛି ବହୁତ ଶୀଘ୍ର ତମେ ବୁଝିବ ଚାଣ୍ଟିଂ କେତେ ଇମ୍ପୋର୍ଟାଣ୍ଟ।
ଏଇ ଦେଖ ଦେଖ, କେଡ଼େ ବଡ଼ ସୁନ୍ଦର ବଗିଚା ଇଏ, କେତେ ସୁନ୍ଦର ଫୁଲ ଏଇଠି, ବହୁତ ବଢ଼ିଆ ସିନ୍ ନା ଏଇଠି। ତୁ କ'ଣ ଖାଇବ ଛୁଆ?
ହରେ କୃଷ୍ଣ, ଇଏ ତ କୈଳାସ ଭଳିଆ ଦେଖାଯାଉଛି।
ଏଇଟା ତ ସାଧୁ ମହାରାଜ ପର ଆବାସ ପରେ ଦେଖା ହଉଛି। କୋଉଠି ଦେଖିଦେଲେ ନା କ'ଣ? ଏ ହେ, ଚାଚା ଚାଚା, ଜଲ୍ଦି ପଳେଇବା, ଜଲ୍ଦି ପଳେଇବା।
କୈଳାସ, କୈଳାସ।
ଆରେ ସାଧୁ ମହାରାଜ।
କେମିତି ଅଛ କୈଳାସ?
ମୁଁ ବହୁତ ଖୁସିରେ ଅଛି ସାଧୁ ମହାରାଜ। ମୋର ସଫ୍ଟୱେର କମ୍ପାନୀରେ ଏବେ ଏବେ ଜବ୍ ହେଇଛି। ମୋର ଗୋଟେ ସୁନ୍ଦର ସ୍ତ୍ରୀ ସହିତ ବାହାଘର ବି ହେଇଛି। ମୋର ଗୋଟେ ଛୋଟ ଛୁଆଟେ ବି ହେଇଛି। ଯା ଯା ଯା, ସାଧୁ ମହାରାଜକୁ ମୁଣ୍ଡିଆ ମାର।
ଓ, ଇଏ ତ ବହୁତ କ୍ୟୁଟ ଛୁଆ, କେତେ ଗୁଣର ଛୁଆ।
ହେ ହେ, ସେତିକି ଥାଉ, ସେତିକି ଥାଉ, ପଳେଇବା।
ବହୁତ ବଢିଆ କୈଳାସ। ଭଗବାନଙ୍କ ଦୟାରୁ ତମକୁ କଣ ନା ମିଳିଲା? ତମକୁ ଏତେ ବଢିଆ କମ୍ପାନୀ ମିଳିଲା, ବହୁତ ବଢିଆ ଜବ୍, ବହୁତ ବଢିଆ ଦରମା, ରୂପବତୀ ଗୁଣବତୀ ଭାର୍ଯ୍ୟା, ଏତେ ସୁନ୍ଦର ଗୁଣବାନ ପୁଅ। ଭଗବାନ ଯେତେବେଳେ ଏତେ ସାରା ଆଶୀର୍ବାଦ ଦେଇଛନ୍ତି, ତମକୁ ଲାଗୁନି ଭଗବାନଙ୍କୁ ଆମକୁ ଟିକେ thank you କହିବା କଥା? ତ ଆମେ ଭଗବାନଙ୍କୁ thank you କେମିତି କହିବା? ଆମେ ଭଗବାନଙ୍କୁ thank you କହିବା ଚାଣ୍ଟିଂ କରିକି। ତମେ ଥରେ ଚାଣ୍ଟିଂ କର କୈଳାସ।
ଚାଣ୍ଟିଂ, ଚାଣ୍ଟିଂ, ଚାଣ୍ଟିଂ ପାଇଁ ମୋ ପାଖରେ ଏବେ ବିଲକୁଲ ସମୟ ନାହିଁ। ମୁଁ ସକାଳ 8ଟା ବେଳୁ ଅଫିସ ଯାଉଛି, ଫିର ଆଉ ଥରେ ରାତି 8ଟା ବେଳୁ ଘରକୁ ଆସୁଛି। ସୋମବାର ଟୁ ଶନିବାର ମୋର ଖାଲି ଅଫିସରେ ହିଁ ସମୟ ପଳେଇ ଯାଉଛି। ମୋ ସ୍ତ୍ରୀକୁ ଛୁଆକୁ ବିଲକୁଲ ଟାଇମ୍ ଦେବାକୁ ନାହିଁ। କେବେ କେବେ ତ ମୋତେ ଏକ୍ସଟ୍ରା ଆୱାର୍ସ ବି କାମ କରିବାକୁ ପଡୁଛି। ଚାଣ୍ଟିଂ କରିବାକୁ ମୋତେ ବିଲକୁଲ ସମୟ ନାହିଁ ସାଧୁ ମହାରାଜ।
ଓହୋ, ତମେ ସୋମବାରରୁ ଶନିବାର ତମେ ଏତେ ସମୟ ତମେ ଅଫିସରେ କଟଉଛ। ଆଚ୍ଛା, ରବିବାର ଦିନ ତ ତମର ଛୁଟି, ରବିବାର ଦିନ ତମେ ଭକ୍ତି କରିପାରିବ କୈଳାସ?
ଓହୋ ସାଧୁ ମହାରାଜ, ରବିବାର ତ ଗୋଟେ ଦିନ ଛୁଟି ମିଳୁଛି। ସେଦିନ ମୋ ଫ୍ୟାମିଲି ଟାଇମ୍ ଥାଉଛି। ମୁଁ ମୋ ସ୍ତ୍ରୀକୁ ଧରିକି ମୁଭିଜ୍ ଦେଖିବାକୁ ଯାଉଛି, ମୋ ପିଲାକୁ ମୁଁ ବୁଲେଇ ନେଉଛି। ହଁ, ରବିବାର ଦିନ ଆମେ ଖେଳେ, ମୁଁ ଘୋଡ଼ା ହୁଏ ଆଉ ଇଏ ମୋ ଉପରେ ବସେ, ଆମେ ଘୋଡ଼ା ଗାଡ଼ି ଖେଳ ଖେଳେ ରବିବାର ଦିନ।
ଓହୋ କୈଳାସ, ସୋମବାରରୁ ଶନିବାର ତମେ ଗଧ ଭଳିଆ ଖଟୁଛ ଅଫିସରେ, ରବିବାର ଦିନ ତମେ ଘୋଡ଼ା ହେଇକି ପୁତ୍ର ସାଙ୍ଗେ ସମୟ ବିତାଉଛ। ମଣିଷ ହେଇକି ଜପ କେବେ କରିବ?
ମୁଁ ବୁଝୁଛି ସାଧୁ ମହାରାଜ, ଜପଟା ବି ନିହାତି ଆବଶ୍ୟକ, କିନ୍ତୁ କ'ଣ କରିବା, ଆମେ ତ ସଂସାରରେ ଅଛେ ନା। ଆମ ପାଇଁ ମୋ ଜବ୍ ଏଇଆ ବହୁତ ନିହାତି ଆବଶ୍ୟକ। ମୁଁ ମୋ ଜବ୍କୁ ଛାଡ଼ିକି ଇଏ ସବୁ କରିପାରିବିନି। ମୁଁ ମୋ ସ୍ତ୍ରୀକୁ ସମୟ ଦେବି, ମୋ ଛୁଆକୁ ବି ସମୟ ଦେଉଛି। ମୁଁ ଏଇଟାକୁ ବିଲକୁଲ ସମୟ ଦେଇପାରିବି ନାହିଁ। ବୁଝୁଛି ଜପଟା ବି ନିହାତି ଆବଶ୍ୟକ, କିନ୍ତୁ ପ୍ରତ୍ୟେକଟି ଜିନିଷ ପାଇଁ ସଠିକ ସମୟ ଥାଉଛି। ହଉ, ମୋର ଗୋଟେ କଲ୍ ଆସିଲାଣି। ଏ ସାଧୁ ମହାରାଜ, ମୋ ସ୍ତ୍ରୀର କଲ୍ ଆସିଛି। ହ୍ୟାଲୋ, ହଁ, ତମେ କୋଉଠି ଅଛ? ହଁ, ମୁଁ ଆସୁଛି, ଆସୁଛି। ହଁ ଡାର୍ଲିଂ, ମୁଁ ଆସୁଛି, ଆସୁଛି, ମୁଁ ଆସୁଛି। ମୁଁ ରହିଲି ସାଧୁ ମହାରାଜ, ଆସୁଛି, ଆସୁଛି।
ଘର ଜଞ୍ଜାଳରେ ରହିକି କୈଳାସ ଭୁଲିଗଲେଣି କି ଜପ କରିବାର ସେ କେବେ ଗୋଟେ ତ ପ୍ରତିଜ୍ଞା ନେଇଥିଲେ ଯେତେବେଳେ ସେ ମାତୃଗର୍ଭରେ ଥିଲେ। ହେ ଭଗବାନ, ବିଶେଷ ଶୀଘ୍ର କୈଳାସକୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଜପ କରନ୍ତୁ। ଓହୋ କୈଳାସ, ହରେ କୃଷ୍ଣ କୈଳାସ, କେମିତି ଅଛ କୈଳାସ?
ମୁଁ ବହୁତ ଖୁସିରେ ଅଛି ସାଧୁ ମହାରାଜ।
ତମେ ଖୁସି ଅଛ, ଭଲରେ ଅଛ କହୁଛ କୈଳାସ, ତମେ କାଶୁଛ, ତମେ ବୁଢା ହେଇଗଲଣି କୈଳାସ। କୈଳାସ, ଏବେ ବି ସମୟ ଅଛି କୈଳାସ, ହରେ କୃଷ୍ଣ ଜପ କର କୈଳାସ।
ହରେ କୃଷ୍ଣ ଜପ ଏହି ଅବସ୍ଥାରେ ମୁଁ ଆଉ ପାରିବି ନାହିଁ ସାଧୁ ମହାରାଜ। ମୋ ଆଖିକୁ ଦେଖାଯାଉନି, ମୋ କାନକୁ ଶୁଭା ଯାଉନି। କରୋନାରେ ମୋ ସ୍ୱାସ୍ଥ୍ୟ ପ୍ରୋବ୍ଲେମ ବାହାରିଛି। ମୁଁ ଜପ କରିପାରିବି ନାହିଁ ସାଧୁ ମହାରାଜ।
ଓହୋ କୈଳାସ, ଦେଖ କୈଳାସ, ତ ମୃତ୍ୟୁ ବହୁତ ନିକଟରେ କୈଳାସ। ତମେ ଏବେ ଯଦି ଜପ ନ କରିବ, ତମେ ମୃତ୍ୟୁ ବି ହେଇଯାଇପାରେ କୈଳାସ। ତମେ ଜପ କର କୈଳାସ।
ସାଧୁ ମହାରାଜ, ମୁଁ ଏଇ ଜନ୍ମରେ ଜପ କରିପାରିବି ନାହିଁ ସାଧୁ ମହାରାଜ। ଆର ଜନ୍ମରେ ମୁଁ ନିଶ୍ଚୟ ଜପ କରିବି ସାଧୁ ମହାରାଜ।
ଆର ଜନ୍ମ, ଆର ଜନ୍ମରେ ତମେ ଜପ କରିବ କୈଳାସ? ତମକୁ ଜଣା ତମେ ଆର ଜନ୍ମରେ କଣ ହବ? କୈଳାସ, କୁହାଯାଏ life is a preparation and death is an examination. ମନେ ଅଛି କୈଳାସ, ତମେ ଯେତେବେଳେ ଛୋଟଟେ ଥିଲ, ତମେ ଅନେକ ସାରା ପରୀକ୍ଷା ଦେଇଥିଲ?
ହଁ ସାଧୁ ମହାରାଜ।
ତା ପାଇଁ ତମେ ପ୍ରିପାରେସନ ବି କରିଥିଲ, ତୈୟାର ବି କରିଥିଲ, ହେ ନା?
ହଁ ସାଧୁ ମହାରାଜ।
ଠିକ ସେହି ପ୍ରକାର ମୃତ୍ୟୁ ବି ଗୋଟେ ପ୍ରକାରର ପରୀକ୍ଷା, ତା ପାଇଁ ବି ତୈୟାରୀ କରିବା ଉଚିତ। ବଟ୍ ତମେ ତ ଜୀବନ ସରିଗଲା, ତମେ କିଛି ବି ତୈୟାରୀ କଲନି କୈଳାସ। ଏବେ ଅନ୍ତିମ ସମୟରେ ଟିକେ ତ ହେଲେ ଜପ କରିବା କଥା। ଶାସ୍ତ୍ରରେ କୁହାହେଇଛି, ଜନ୍ମ ଲାଭ ପରଃ ପୁଂସାମ ଅନ୍ତେ ନାରାୟଣ ସ୍ମୃତି। ଜୀବନଟା ସଫଳ ହେଲା ବୋଲି ଆମେ କେମିତି ଜାଣିବା? ଯେତେବେଳେ ଅନ୍ତିମ ସମୟରେ ଭଗବାନ ନାରାୟଣଙ୍କର ସ୍ମରଣ ହବ। ହେଲେ କୈଳାସ, ଜୀବନ ସାରା ତ ତମେ ଭକ୍ତି କଲ ନାହିଁ, ଭଗବାନଙ୍କ ନାମର ଜପ କଲ ନାହିଁ, ସ୍ମରଣ ହେବ କିପରି? କୈଳାସ, ଏବେ ବି ସମୟ ଅଛି କୈଳାସ, ଟିକେ ଭଗବାନ ନାଁର ଜପ ନିଅ।
ନାଇଁ ସାଧୁ ମହାରାଜ, ମୁଁ ଆଉ ପାରିବି ନାହିଁ, ମୁଁ ଜପ କରିପାରିବି ନାହିଁ ସାଧୁ ମହାରାଜ।
କୈଳାସ, ତୁମକୁ ଜଣା ନାହିଁ ମୃତ୍ୟୁ କେତେବେଳେ ବି ଆସିପାରେ। କୈଳାସ, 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 ଯମଦୂତ ଆସିଲେଣି କୈଳାସ।
ନାଇଁ, ମୋ ସ୍ତ୍ରୀ, ମୋ ଛୁଆ, ନାଇଁ, ମୁଁ ମରିବାକୁ ଚାହୁଁନାହିଁ।
କୈଳାସ, ଏବେ ତ ଜପ କର କୈଳାସ।
ନାଇଁ, ମୁଁ ଜପ କରିବାକୁ ଚାହୁଁନାହିଁ।
ଚିତ୍ରଗୁପ୍ତ।
ଆଜ୍ଞା ମହାରାଜ।
ଆଜିର କାର୍ଯ୍ୟକ୍ରମ ବିଷୟରେ ଆରମ୍ଭ କରାଯାଉ।
ମହାରାଜଙ୍କର ଜୟ ହଉ। ମହାରାଜ, ଆଜିର ବିଚାର ପ୍ରକ୍ରିୟାକୁ ମୁଁ ଆରମ୍ଭ କରୁଛି।
ବର୍ତ୍ତମାନ ଏହି ଦୁନିଆରେ, ଏ ପାପ ଜଗତରେ ଲୋକମାନେ ତାଙ୍କର ଭୌତିକ ପ୍ରକ୍ରିୟାରେ ଲାଗି ତାଙ୍କର ନିଜର କର୍ମ ସବୁ ଭୁଲି, ଭଗବାନଙ୍କର ସେବା ଭୁଲି ସେମାନେ ସବୁ ପାପ କର୍ମରେ ଲିପ୍ତ ଅଛନ୍ତି। ସେଇଥିପାଇଁ ଯେଉଁମାନେ ପାପ କର୍ମ କରୁଛନ୍ତି, ସେମାନଙ୍କୁ ଏଇ ଦରବାରକୁ ବୁଲାଇ ଦିଆଯାଏ। ସେମାନଙ୍କୁ ଡାକ, ସେମାନଙ୍କର ପ୍ରକ୍ରିୟା ଆରମ୍ଭ କରାଯାଉ।
ଆଜ୍ଞା ମହାରାଜ। ମହାରାଜ, ଆଜିର ପ୍ରଥମ ବିଚାରକ ହେଉଛନ୍ତି ଶୁଭେନ୍ଦୁ ଆଚାର୍ଯ୍ୟ। ଶୁଭେନ୍ଦୁ ଆଚାର୍ଯ୍ୟ।
ଡାକ ଶୁଭେନ୍ଦୁ ଆଚାର୍ଯ୍ୟ।
ମହାରାଜ, ମହାରାଜ, ଏ ପାପୀ ମାନବ ହେଉଛି ଶୁଭେନ୍ଦୁ ଆଚାର୍ଯ୍ୟ। ଏ ଶୁଭେନ୍ଦୁ ଆଚାର୍ଯ୍ୟ ତା ବୈଷୟିକ ଜ୍ଞାନକୁ ପ୍ରୟୋଗ କରି ଏକ ବଡ଼ କାରଖାନା ନିର୍ମାଣ କରିଛି, ଯୋଉ କାରଖାନାରେ ପ୍ରତିଦିନ ଶହ ଶହ ଗୋହତ୍ୟା କରାଯାଉଛି। ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ମହାରାଜ।
ଏହି ପାପିଷ୍ଠକୁ ନର୍କକୁ ପଠାଇ ଦିଆଯାଉ। ନର୍କରେ ଅନ୍ଧକାର ଭିତରେ ପକାଇ ଦିଅ। ସେଇଠି ସରୀସୃପ, ବିଷାକ୍ତ ସାପ ଦଂଶନ କରି ଆର ଶରୀରକୁ କ୍ଷତ ବିକ୍ଷତ କରିବେ। ନେଇଯାଅ ଏହାକୁ।
ନେଇଯାଅ ତାକୁ।
ଚିତ୍ରଗୁପ୍ତ।
ଆଜ୍ଞା ମହାରାଜ।
ନେକ୍ସଟ, ତାପରେ କିଏ ଅଛନ୍ତି ତାକୁ ଡାକି ଦିଆଯାଉ।
ମହାରାଜ, ପରବର୍ତ୍ତୀ ଦୋଷୀ ହେଉଛନ୍ତି ସର୍ଦ୍ଦାର ସିଂ। ସର୍ଦ୍ଦାର ସିଂଙ୍କୁ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିବା ପାଇଁ ଆଜ୍ଞା ଦିଅନ୍ତୁ ମହାରାଜ।
ସର୍ଦ୍ଦାର ସିଂଙ୍କୁ ଡକାଯାଉ। ଆଜି ଧର୍ମର ବିଚାର ହବ।
ସର୍ଦ୍ଦାର ସିଂ। ମହାରାଜ, ଏ ପାପୀ ମାନବ ସର୍ଦ୍ଦାର ସିଂ ହେଉଛି ମହାରାଜ ବିଦ୍ୟାଳୟର ଜଣେ ଲେକ୍ଚରସିପ। କିନ୍ତୁ ଲେକ୍ଚରସିପ ବଦଳରେ ପିଲାମାନଙ୍କୁ ଡ୍ରଗ୍ସ, ଗଞ୍ଜେଇରେ ନିଶାସକ୍ତ କରାଉଛି, ଆଉ ଏହା ଫଳରେ ପାଠପଢା ଜୀବନ ପିଲାମାନଙ୍କର ନଷ୍ଟ ହେଉଛି। ଆଉ କଠୋରରୁ କଠୋର ଦଣ୍ଡ ଦିଆଯାଉ ମହାରାଜ।
ଘୋର ଅନିଷ୍ଟ, ଘୋର ଅନିଷ୍ଟ। ତୋତେ ବହୁତ କଡ଼ାରୁ କଡ଼ା ସଜା ଦିଆଯିବ। ଯେତେବେଳେ ଏହି କର୍ମ କରୁଥିଲୁ, କିଛି ବି ଭାବି ପାରିଲୁ ନାହିଁ।
ମହାରାଜ, ଥରଟିଏ କ୍ଷମା କରନ୍ତୁ ମହାରାଜ।
ନର୍କରେ ତୋତେ ଅନ୍ଧକାର ଭିତରେ ଶିଲ ଚାଗଣା ସମସ୍ତେ ତୋର ଶରୀରକୁ କ୍ଷତ ବିକ୍ଷତ କରି ତୋତେ ପୁଣି ଆଉଥରେ ଜନ୍ମ ଦେବାକୁ ପଶୁ ଜନ୍ମ ନବ। ପଶୁ ଜନ୍ମ ନେଇ ବିକଳାଙ୍ଗ ହବ। ବିକଳାଙ୍ଗ ହେଲା ପରେ ପୁଣି ପୁନର୍ଜନ୍ମ ହବ। ଚିତ୍ରଗୁପ୍ତ।
ଆଜ୍ଞା ମହାରାଜ।
ପୁଣି ଆଉ କିଏ ଅଛି ଡାକ।
ମହାରାଜ, ପରବର୍ତ୍ତୀ ବିଚାରକ ହେଉଛନ୍ତି କୈଳାସ ମଙ୍ଗରାଜ। କୈଳାସ ମଙ୍ଗରାଜକୁ ଆପଣଙ୍କ ସମ୍ମୁଖରେ ଆଣିବାକୁ ପ୍ରସ୍ତୁତ କରନ୍ତୁ ମହାରାଜ।
କୈଳାସ, କୈଳାସର ଦୋଷ କଣ ଅଛି ଚିତ୍ରଗୁପ୍ତ?
ମହାରାଜ, ଇଏ କୈଳାସ ମଙ୍ଗରାଜ। ଏ କୈଳାସ ମଙ୍ଗରାଜ କୂଟ କପଟ କରି ବହୁ ନିରୀହ ଲୋକଙ୍କର ଜମିବାଡ଼ି ହଡପ କରିଛି।
ଭକ୍ତଙ୍କ ସାନ୍ନିଧ୍ୟ ଲାଭ କଲା ପରେ ବି ସେ ଭକ୍ତକୁ ଗ୍ରହଣ କରିନି ଆଉ ଭକ୍ତକୁ ଅସମ୍ମାନ କରିଛି। ପାରିବାରିକ ସାଂସାରିକ ଜୀବନରେ ସେ ମୋହମାୟା ହୋଇ ବୃଦ୍ଧ ଅବସ୍ଥାରେ ଦେହତ୍ୟାଗ କରିଛି ମହାରାଜ। କଠୋର କଠୋର ଦଣ୍ଡ ଦିଆଯାଉ।
ଶୁଦ୍ଧ ଭକ୍ତ ଶୁଦ୍ଧ ଭକ୍ତ ପାଇଲା ପରେ ନିଜର କର୍ମକୁ ତମେ ଜାଣିପାରିଲ ନାହିଁ, ପୁଣି ପୁନଶ୍ଚ ସେଇ କର୍ମ କଲ ଯାହାକି ଆଜକି ତମକୁ 100 ବର୍ଷ ପର୍ଯ୍ୟନ୍ତ ଏ ନର୍କରେ ଖଟିବାକୁ ପଡିବ, ନର୍କରେ ବହୁତ ଯନ୍ତ୍ରଣା ପାଇବାକୁ ପଡିବ, ତମର ନିସ୍ତାର ନାହିଁ। 100 ପୁଣି ତୁମେ ମର୍ତ୍ତ୍ୟ ଲୋକରେ କୁକୁର ଜନ୍ମ ହେଇ ଘର ଜଗିବ, ଆଉ ଘରେ ଜଗି ଯେଉଁ ସବୁ କର୍ମର ଫଳ ତମେ ପାଇବ। ନେଇଯାଅ ଏଇଠାରୁ।
ମହାରାଜ, ମହାରାଜ।
ଚିତ୍ରଗୁପ୍ତ,
ଏ କଳିଯୁଗର ପାପୀମାନଙ୍କ ପାଇଁ ମୁଁ ବହୁତ ଦୁଃଖିତ। ମୁଁ ବୁଝିପାରୁନି ଏଇ ମର୍ତ୍ତ୍ୟଲୋକର ଲୋକେ କେବେ ଏ ସାଂସାରିକ ମୋହ ତ୍ୟାଗ କରି କୃଷ୍ଣଙ୍କ ପାଦପଦ୍ମରେ ଲୀନ ହେବେ।
ମୁଁ ବି ଦୁଃଖିତ, ମୁଁ ବି ଦୁଃଖିତ ଚିତ୍ରଗୁପ୍ତ।
ଆଜ୍ଞା ମହାରାଜ।
ଭଗବାନ ମନୁଷ୍ୟ ଜନ୍ମ ସର୍ବଶ୍ରେଷ୍ଠ କହିଛନ୍ତି। ଯେଉଁମାନେ ସର୍ବଶ୍ରେଷ୍ଠ ଜନ୍ମ ନେଇ ଏଠାରେ ଜନ୍ମ ହେଇଛନ୍ତି, ସେମାନେ ଭଗବାନଙ୍କର ସେବା ଛାଡ଼ି ସେମାନେ ନିଜର ଭୌତିକ ସେବାରେ ବ୍ୟସ୍ତ ହେଉଛନ୍ତି, ଯାହାଦ୍ୱାରା କି ସେମାନେ ଏହି ଅଧପତ ଗତି ତାଙ୍କର ହେଇଯାଉଛି। ସୋ ସମସ୍ତ ଲୋକ ଯଦି ଭଗବାନଙ୍କର ସେବା କରିବେ, ଭଗବାନଙ୍କର ଭକ୍ତଙ୍କର ସେବା କରିବେ, 16 ମାଳା ଜପ କରିବେ, ହରେ କୃଷ୍ଣ ମନ୍ତ୍ର କୀର୍ତ୍ତନ କରିବେ, ତାହେଲେ ସେମାନେ ସମସ୍ତେ ଭଗବାନଙ୍କର ପାଦ ପଦ୍ମରେ ଲୀନ ହେଇଯିବେ। ସେଇଥିପାଇଁ ଆମେ ଏତିକି ହିଁ କରିପାରିବା।
ଆଜ୍ଞା ମହାରାଜ।
ସେଇଥିପାଇଁ ଭଗବାନଙ୍କର ସେବା ଅନୁସାରେ ଆମେ ଏମିତି ହିଁ ଦଣ୍ଡ ଦେଇପାରିବା। ସୋ ଆମେ ବି ଭଗବାନଙ୍କୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜପ କରିବା। ହରେ କୃଷ୍ଣ ହରେ କୃଷ୍ଣ।
ଚିତ୍ରଗୁପ୍ତ ଚାଲ।
ଆଜ୍ଞା ମହାରାଜ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ସାଧୁ ମହାରାଜ, ସାଧୁ ମହାରାଜ, ମୁଁ କୈଳାସ।
କୈଳାସ, କୈଳାସ, ତମେ କୁକୁର ଶରୀରରେ କଣ କରୁଛ?
ସାଧୁ ମହାରାଜ, ମୁଁ ପୂର୍ବ ଜନ୍ମରେ ଯୋ ଧନ ସମ୍ପତ୍ତି ଅର୍ଜିଛି, ମୁଁ ଆଜି ତାର ଦେଖଭାଲ କରୁଛି ସାଧୁ ମହାରାଜ। କାଳେ ଚୋରି ହାରି ନ ହେଇଯାଉ, ସେଥିପାଇଁ ମୁଁ ଏ ଘରେ ଜଗିଛି ସାଧୁ ମହାରାଜ।
କୈଳାସ, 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 କୁକୁର ଶରୀର ବି ଆଗରୁ ଶାସ୍ତ୍ରରେ କୁହାଯାଇଛି, କୁକୁର ଶରୀର ବି ରହିକି ବି ଜଣେ ହରେ କୃଷ୍ଣ କରିକି ବି ଭଗବତ ଧାମ ଯାଇପାରିବ। କୈଳାସ, ତୁମେ ଥରେ ହରେ କୃଷ୍ଣ କୁହ କୈଳାସ, କୁହ କୈଳାସ ହରେ କୃଷ୍ଣ।
ନାହିଁ ସାଧୁ ମହାରାଜ, ମୁଁ ହରେ କୃଷ୍ଣ କହିବାକୁ ଚାହୁଁ ନାହିଁ ସାଧୁ ମହାରାଜ। ମୁଁ ବହୁତ ଖୁସି ଅଛି ଏଇଠି। ମୁଁ ମୋର ଘର ଜଗିକି ଏଇଠି ବହୁତ ଖୁସି ଅଛି ସାଧୁ ମହାରାଜ।
କୈଳାସ କୁକୁର ଶରୀର ମିଳିଗଲା। ବହୁତ ଶୀଘ୍ର କୈଳାସ କୁକୁର ଶରୀରରୁ ଅନ୍ୟ ଆଉ ଗୋଟେ ଶରୀରକୁ ବି ପଳେଇଲେ। ଦେଖିବା କୋଉ ଶରୀର ସେଇଟା। ହରେ କୃଷ୍ଣ ହରେ କୃଷ୍ଣ। ଆରେ ବାବା ରେ ବାବା।
ସାଧୁ ମହାରାଜ, ସାଧୁ ମହାରାଜ, ମୁଁ କୈଳାସ।
କୈଳାସ, କୈଳାସ, ତମେ ସାପ ଶରୀରରେ କଣ କରୁଛ କୈଳାସ?
ମୁଁ ପୂର୍ବ ଜନ୍ମରେ ମୋର ଗୋଟେ ବଗିଚାରେ ସୁନ୍ଦର ଫୁଲ ଆଉ ଫଳ ଗଛ ଲଗେଇଥିଲି, ଆମ୍ବ ଗଛଟି ବି ଲଗେଇଥିଲି। ମୁଁ ସିନା ଆମ୍ବ ଫଳ ଖାଇପାରିଲା ହିଁ, କିନ୍ତୁ ମୋ ପୁଅ, ମୋ ନାତି ସେମାନେ ତ ଖାଇବେ। କେତେ ବଦମାସ ଲୋକ ଅଛନ୍ତି, ସକାଳୁ ଭୋର ଉଠିକି ଆସିକି ସେ ଆମ୍ବ ଗଛରୁ ଆମ୍ବ ତୋଳି ନେଇଯାଉଛି। ମତେ ବଡ଼ ରାଗ ଲାଗୁଛି। ଯିଏ ଆମ୍ବ ତୋଳି ନଉଛି, ମୁଁ କଣ କରୁଛି, ତାକୁ ଯାଇକି ଦଂଶି ଦଉଛି।
କୈଳାସ, ମଣିଷ ଜନ୍ମରୁ କୁକୁର ହେଇଗଲ, କୁକୁର ଜନ୍ମରୁ ସାପ ହେଇଗଲା, କିନ୍ତୁ ତମେ ବୁଝିଲନି କି ଜୀବନର ଲକ୍ଷ୍ୟ କଣ। କୈଳାସ, ଏବେ ବି ସମୟ ଅଛି କୈଳାସ, ହରେ କୃଷ୍ଣର ଜପ କର କୈଳାସ।
ନାଇଁ ସାଧୁ ମହାରାଜ, ମୁଁ ହରେ କୃଷ୍ଣ ଜପ କରିପାରିବି ନାହିଁ ସାଧୁ ମହାରାଜ। ମତେ ମୋ ବଗିଚା ଜଗିବାର ଅଛି। ମୁଁ ମୋର ବଗିଚା ଜଗି ବହୁତ ଖୁସି ଅଛି ସାଧୁ ମହାରାଜ। ଆପଣ ଯାଆନ୍ତୁ ଏଇଠୁ।
ମୁଁ ବାରମ୍ବାର ବାରମ୍ବାର ଆସିଲି କୈଳାସ, ତୁମକୁ ବହୁତ ସାରା ସୁଯୋଗ ଦେଲି, କିନ୍ତୁ ତୁମେ ବୁଝିପାରିଲନି କୈଳାସ। ହେଲେ ଆଜି ମୁଁ ତୁମକୁ ଉଚିତ ଶିକ୍ଷା ଦେବି। ଆକାଶ, ଆକାଶ,
ପ୍ରଣାମ ମହାରାଜ।
ତୁମ ପିଲାମାନେ କୋଉଠି ଅଛନ୍ତି?
ମହାରାଜ, ବଗିଚାରେ ଖେଳୁଥିବେ ମହାରାଜ।
ଆଚ୍ଛା, ବଗିଚାରେ ଖେଳୁଛନ୍ତି। ଆଚ୍ଛା ଆଚ୍ଛା, ତୁମକୁ ଜଣା ସେ ବଗିଚାରେ ଆଉ କିଏ ଅଛି ତମ ପିଲାଙ୍କ ଛଡା?
ନା, ଜଣା ନାହିଁ।
ସେ ବଗିଚାରେ ଗୋଟେ ବିଷାକ୍ତ ସାପଟେ ଅଛି।
ସାପ?
ଆଉ ଭାବ ଆକାଶ, ସେ ବିଷାକ୍ତ ସାପ ଯଦି ତମର ପିଲାଙ୍କ ପାଖକୁ ଯାଏ ତାହେଲେ କଣ ହବ? କ୍ଷତି ହେଇଯିବ, ହେ ନା? ଆଚ୍ଛା ଆକାଶ, ଯଦି ତମର ବାପା କୈଳାସ ଏବେ ଏ ଜାଗାରେ ଥାନ୍ତେ ତାହେଲେ କଣ କରିଥାନ୍ତେ?
ମୋ ବାପା ଏଇଠି ଥିଲେ ପିଟି ପିଟି ମାରି ଦେଇଥାନ୍ତେ ସେ ସାପକୁ।
ଆଉ ତାହେଲେ ଡେରି କଣ ପାଇଁ? ଯାଅ, ଯାଇକି ସେ ସାପକୁ ମାରିଦିଅ।
ସାପ କାହିଁ ମହାରାଜ?
ସେ ବଗିଚାରେ ଅଛି, ଯାଅ ଯାଅ।
ନାଇଁ ନାଇଁ ନାଇଁ, ଆ ଆ ନାଇଁ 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 ନାଇଁ, ମାରନି, ମାର ନାହିଁ, ମାର ନାହିଁ, ମାର ନାହିଁ। ମୁଁ ସାପ ହେଇନାହିଁ, ମୁଁ କୁକୁର ବି ହେଇନାହିଁ, ମୁଁ ଏବେ ବି ମଣିଷ। ମୁଁ ଏବେ ବି ସେଇ ଯୁବ ଅବସ୍ଥାରେ ଅଛି। ସାଧୁ ମହାରାଜ ଠିକ କହୁଥିଲେ, ଜପ କରିବା ଉଚିତ। ଆଜି ନୁହେଁ ତ ଆଉ କେବେ। ମୁଁ ନିଶ୍ଚୟ ଜପ କରିବି। କେଜାଣି ମୃତ୍ୟୁ କେତେବେଳେ ଆସିଯିବ। ମୁଁ କୁକୁର କି ସାପ ହେବାକୁ ଚାହୁଁନାହିଁ। ମୁଁ ଜପ କରିବି, ମୁଁ ନିଶ୍ଚୟ ଜପ କରିବି। ମୁଁ ଆଜିଠୁ ଜପ କରିବି, ଭଗବତ ଗୀତା ବି ପଢ଼ିବି। ହଁ, ମନୁଷ୍ୟ ଜୀବନର ପ୍ରଥମ ଲକ୍ଷ୍ୟ ହେଲା ଈଶ୍ୱର ପ୍ରାପ୍ତି ତଥା କୃଷ୍ଣ ପ୍ରାପ୍ତି। ସବୁଠୁ ସରଳ ପ୍ରାପ୍ତି ହେଲା ନାମ ଜପ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କି ସୁନ୍ଦର ମଧୁର ଆବାଜ ସିଏ, କେତେ ଆନନ୍ଦିତ ଲାଗୁଛି ଇଏ ମତେ, କେତେ ସୁନ୍ଦର। କ'ଣ ହଠାତ୍ ଇଏ ଶବ୍ଦ ବନ୍ଦ ହେଇଗଲା? ନାଇଁ, ମୁଁ ମୋ ଜପ କରିବା ଚାଲୁ ରଖିବି, ମୁଁ ଜପ କରିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନ, ଭଗବାନ, ମୁଁ ମୋ ଜୀବନ ଆପଣଙ୍କର ଶରଣରେ କାଟିଦେବାକୁ ଚାହୁଁଛି। ଭଗବାନ, ମୋତେ ଭୁଲ କରିଦିଅ। ମୁଁ ଜପ କରିବା ଛାଡ଼ି ଦେଇଥିଲି, ମୋତେ କ୍ଷମା କର ଭଗବାନ। ମୋତେ ଏ ଜନ୍ମ ମୃତ୍ୟୁରୁ ମୋକ୍ଷ ପ୍ରାପ୍ତି ଦିଅ ଭଗବାନ। ମୁଁ ଆପଣଙ୍କ ସେବାରେ ମୋ ଜୀବନ କାଟିଦେବାକୁ ଚାହୁଁଛି ଭଗବାନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।